ଗ୍ରୀନ୍ ଏନର୍ଜି ମେରୁଦଣ୍ଡକୁ ଦୃଢ କରିଛି ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡ୍। ୬୦୦୦ ମେଗାୱାଟ୍ ଇଣ୍ଟିଗ୍ରେଟେଡ୍ ଗ୍ରୀନ ଏନର୍ଜି କରିଡର୍ ଲାଗି ମିଳିଲା ଜାପାନ ବ୍ୟାଙ୍କର ସହାୟତା। ଏହି ପ୍ରକଳ୍ପ ଲାଗି ପ୍ରମୁଖ ଆର୍ଥିକ ନିବେଶକଙ୍କ ମଧ୍ୟରେ ଅଛନ୍ତି ଏମ୍ୟୁଏଫ୍ଜି ବ୍ୟାଙ୍କ ଲିମିଟେଡ୍ ଏବଂ ସୁମିତୋ ମିତ୍ସୁଇ ବ୍ୟାଙ୍କିଂ କର୍ପୋରେସନ। ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡ୍ ଏକ high voltage direct current transmission ପ୍ରକଳ୍ପ, ଯାହାକି ରାଜସ୍ଥାନରୁ ରିନ୍ୟୁଏବଲ୍ ଏନର୍ଜି ଯୋଗାଣକୁ ଦେଶର ଜାତୀୟ ଗ୍ରିଡ୍ ସହ ଯୋଡ଼ିବ। 950 କିଲୋମିଟରର ଏହି high voltage direct current transmission line ରାଜସ୍ଥାନର ଭାଡଲାରୁ ଉତ୍ତରପ୍ରଦେଶର ଇଣ୍ଡଷ୍ଟ୍ରିଆଲ ଏବଂ ଟ୍ରାନ୍ସପୋର୍ଟ ହବ୍ ଫତେପୁରକୁ ସଂଯୋଗ କରିବ। 800 କିଲୋ ଭୋଲ୍ଟର ଏହି ଲାଇନ୍ ଦ୍ୱାରା ଯେଉଁ 6 ଗିଗାୱାଟ୍ ରିନ୍ୟୁଏବଲ୍ ଏନର୍ଜି ଯୋଗାଣ ହେବ, ତାହା 60 ମିଲିୟନ ଲୋକଙ୍କ ଘର ଆଲୋକିତ କରିପାରିବ। ଏହି ପ୍ରକଳ୍ପକୁ 2029 ସୁଦ୍ଧା କମିଶନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛି କମ୍ପାନୀ। ଏହି ଟ୍ରାନ୍ସମିଶନ ଲାଇନ୍କୁ ଏକ ଜଟିଳ ଗ୍ରୀନ୍ ଟ୍ରାନ୍ସମିଶନ ଲାଇନ୍ ବୋଲି କୁହାଯାଉଛି। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ପାଇଁ ରାଜସ୍ଥାନ ସବୁବେଳେ ଏକ ପ୍ରମୁଖ ରିନ୍ୟୁଏବଲ୍ ପାୱାର ଜେନେରେସନ୍ ହବ୍ ଭାବେ ରହିଆସିଛି, ଯେଉଁଠୁ ଏହାର ଅଂଶୀଦାର ସଂସ୍ଥା ଆଦାନୀ ଇଲେକ୍ଟ୍ରିସିଟି ମୁମ୍ବାଇ ଲିମିଟେଡ୍କୁ ବିଜୁଳି ଯୋଗାଇ ଆସୁଛି କମ୍ପାନୀ। ଆଦାନୀ ଇଲେକ୍ଟ୍ରିସିଟି ମୁମ୍ବାଇ ଲିମିଟେଡ୍ ବର୍ତ୍ତମାନ ଏହାର ସପ୍ଲାଇ ମିକ୍ସରେ 40%ରୁ ଅଧିକ ରିନ୍ୟୁଏବଲ୍ ଏନର୍ଜି ରହିଛି, ଯାହାକି ବିଶ୍ୱରେ ମୁମ୍ବାଇକୁ ପ୍ରଥମ ସ୍ଥାନରେ ରଖିପାରିଛି। ଭାରତର ରିନ୍ୟୁଏବଲ୍ ଏନର୍ଜି ଇନଫ୍ରାଷ୍ଟ୍ରକ୍ଚରକୁ ସୁଦୃଢ଼ କରିବା ଲାଗି ସହାୟତା ଦେବେ ଜାପାନର ଦୁଇ ପ୍ରମୁଖ ବ୍ୟାଙ୍କ ଏମ୍ୟୁଏଫ୍ଜି ବ୍ୟାଙ୍କ ଲିମିଟେଡ୍ ଏବଂ ସୁମିତୋ ମିତ୍ସୁଇ ବ୍ୟାଙ୍କିଂ କର୍ପୋରେସନ। ଏଥିସହ ହିଟାଚି ପକ୍ଷରୁ ଏଠାରେ ଅତ୍ୟାଧୁନିକ ହାଇଭୋଲ୍ଟେଜ୍ ଡାଇରେକ୍ଟ କରେଣ୍ଟ ଟେକ୍ନୋଲୋଜିର ବ୍ୟବହାର ହେବ। ମିଳିତ ଭାବେ ଏହି ପାର୍ଟନରସିପ୍ କ୍ରିଟିକାଲ ଟେକ୍ନୋଲୋଜି କ୍ଷେତ୍ରରେ ଜାପାନର ନେତୃତ୍ୱ ଏବଂ ମେକ୍ ଇନ୍ ଇଣ୍ଡିଆରେ ଭାରତର ସ୍ଥାନୀୟ ମ୍ୟାନୁଫ୍ୟାକ୍ଚରିଂକୁ ପ୍ରୋତ୍ସାହିତ କରୁଛି। ଏହି ପ୍ରକଳ୍ପ ଭାରତର ଗ୍ରୀନ୍ ଟ୍ରାନ୍ସମିଶନ ମେରୁଦଣ୍ଡକୁ ଦର୍ଶାଉଛି ବୋଲି କହିଛନ୍ତି ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ସେ କହିଛନ୍ତି, ଏହି ଆର୍ଥିକ ସହଯୋଗ ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡ୍ର ନିରନ୍ତର ଋଣ ଢାଞ୍ଚା ପାଇଁ ମିଳିଛି। ଏଥିସହ ଏହି ପ୍ରକଳ୍ପ ଗ୍ଲୋବାଲ କ୍ଲିନ୍ ଏନର୍ଜି କ୍ଷେତ୍ରରେ ଭାରତ ଏବଂ ଜାପାନ ମଧ୍ୟରେ ଥିବା ଦୃଢ଼ ସହଭାଗିତାକୁ ଦର୍ଶାଉଛି। ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡ୍ ଦେଶର ଅଗ୍ରଣୀ ଟ୍ରାନ୍ସମିଶନ କମ୍ପାନୀ ହୋଇଥିବା ବେଳେ ଏହାର ଉପସ୍ଥିତି ଦେଶର 16ଟି ରାଜ୍ୟରେ ରହିଛି। କମ୍ପାନୀ ପାଖରେ ବର୍ତ୍ତମାନ 27,901 ସର୍କିଟ୍ କିଲୋମିଟର ଟ୍ରାନ୍ସମିଶନ ନେଟୱାର୍କ ରହିଥିବା ବେଳେ ମେଟ୍ରୋପଲିଟାନରେ 13 ମିଲିୟନ ଉପଭୋକ୍ତା ରହିଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।